ଆଚ୍ଛା, ତେବେ ମୁଁ ହେଇଛନ୍ତି ସେ କାମଟା ସାରିଦେବା। ମୁଁ ରିକ୍ୱେଷ୍ଟ କରିବି ଅତିଥିମାନଙ୍କୁ ଯେ ଦୀପକ କରନ୍ତୁ ସ୍ୱାଗତ।
ବାଲାବୁ।
ଜୋରଦାର।
ବାଲାବୁ। ବାଲାବୁ। ମ୍ୟୁଜିକ୍ ମ୍ୟୁଜିକ୍। ଏ ତଳ ତଳ, ଆଉ ଟିକେ ତଳ ତଳ ତଳ। ବାଲାବୁ। ବାଲାବୁ।
ତେବେ ବହୁତ ବହୁତ ଧନ୍ୟବାଦ। ତେବେ ଟିକେ ଆମର ମ୍ୟୁଜିକର ପ୍ରିୟା ଧରିତ୍ରୀ, ସିଏ ଆମକୁ ଦିପଦ କହିବେ ମ୍ୟୁଜିକ କ'ଣ ଅଛି, କାହିଁକି ଅଛି ଆଉ ଆମେ ଗୀତ କାହିଁକି।
And ଆପଣମାନେ ଯେମିତି ଆଜିକାଲି ଦେଖୁଥିବେ that we are getting the best quality of songs and everything. This is because କି ଆମେ ଆଜିକାଲି ଦେଖୁଛୁ ଆଉ ଯେଉଁମାନେ ଗୀତକୁ ଆଉ I'm thankful to everybody that they have created wonderful songs.
ଡାକିଲେ ଯେତେବେଳେ ମୁଁ କହିଲି ଲିରିସିଷ୍ଟ ମୋ ସାଥିରେ କିଏ ଜଣେ ଆସନ୍ତୁ, ନହେଲେ ମନେ ପଡ଼ିବନି, ଗୀତ ଲେଖା ମନେ ନାହିଁ। ଏବେ ଏଇଟା ଶୁଣିଲି ବୋଲି ସେ ଖାଲି ଗୋଟେ ଲାଇନ୍ ଗାଇ ଦେଉଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଛାଇ ପରି ରହିଥିବି ଟାଇଟେଲ ସଙ୍ଗଟି ଭାରି ବଢ଼ିଆ ହେଇଛି। ଆଉ ଏବେ ଯେଉଁ ଚାଲିତ ହଂସିନୀ ବାଜିଲା, ଗୀତଟି ବହୁତ ବଢ଼ିଆ ହେଇଛି। ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆମର ମ୍ୟୁଜିକ୍, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଯାହା ସେ ଅଡ଼ିଓ ରିଲିଜ୍ କରୁଛନ୍ତି। ଚାଲିତା ହଂସିନୀ ମୁଖତା ପଦ୍ମିନୀ ଗୋଟିଏ ଚାଉଳେ ଗଢ଼ା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା। ବହୁତ
ସମସ୍ତ ପ୍ରଥମ ପରିଚୟ ପୂର୍ବରୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୋ ନାଁ ଜ୍ଞାନରଞ୍ଜନ ପ୍ରଧାନ।
ଏଇ ଯେଉଁ ଫିଲ୍ମ ଆପଣ କରୁଛନ୍ତି ଛାଇ ପରି ରହିଥିବି, ଆର ମୁଖ୍ୟତଃ କ'ଣ ରହିଛି? ଆପଣ ଆଜି ତ ଅଡ଼ିଓ ରିଲିଜ୍, ଆର କ'ଣ କାହାଣୀ କ'ଣ ଅଛି ଅଲଗା? ଆପଣ ପ୍ରଯୋଜନା କାହିଁକି ୟାକୁ ନେଲେ ଏଇ ନାଁର?
କାହାଣୀ ପ୍ରାୟତଃ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରାୟତଃ କପି ଫିଲ୍ମ ହୁଏ, ମାନେ ଅନ୍ୟ କେଉଁ ଷ୍ଟୋରି ନେଇକି ଏ ଷ୍ଟୋରି ହେଇଥାଏ। କିନ୍ତୁ ଇଏ ଗୋଟେ ମାନେ ଭିନ୍ନ, ମାନେ ନୂଆ ଷ୍ଟୋରି ଗୋଟେ। ଷ୍ଟୋରି ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା, ଯାହାଫଳରେ କି ମୁଁ
ଆପଣ ଏଇଟା ପ୍ରଥମ ଫିଲ୍ମ ନା କ'ଣ?
ନା, ଏଇଟା ମୋର ଫାଷ୍ଟ ଫିଲ୍ମ।
ପ୍ରଥମ ଫିଲ୍ମ। ପ୍ରଥମେ କ'ଣ ରହିବ ଏକ୍ସପିରିଏନ୍ସ ଭାବୁଛନ୍ତି ଆପଣ? ଆଶା କରୁଛନ୍ତି ଯେ ଦର୍ଶକଙ୍କୁ ଏଇଟା ପସନ୍ଦ ଲାଗିବ?
ଆଶା ତ କରୁଛୁ ନିହାତି ଦର୍ଶକମାନଙ୍କୁ ପସନ୍ଦ ଆସିବ।
ସଙ୍ଗୀତ ଉପରେ କ'ଣ କରିଛନ୍ତି? କାହାକୁ କାହାକୁ ନେଇଛନ୍ତି ସଙ୍ଗୀତ କରୁଛନ୍ତି?
ସଙ୍ଗୀତରେ ଆମର ପ୍ରଶାନ୍ତ ସାର୍ ମ୍ୟୁଜିକ୍ ଡାଇରେକ୍ଟର, ମାନେ ଯିଏକି ପି କୁମାର ନାଁରେ ପରିଚିତ, ଆଉ ମାନେ ସିଙ୍ଗର କୁମାର ସାର୍, ଆଉ ଲିରିକ୍ସ ମାନସ ଭାଇ।
ଠିକ୍ ଅଛି, thank you. ଆପଣ ଟିକେ ପରିଚୟ ଭାଇ, ପ୍ଲିଜ୍ ଯିବା।
ଭାଇ ପାଣି।
ଆପଣ ଟିକେ ପରିଚୟ ଦିଅନ୍ତୁ ଭାଇ।
ମୁଁ ପ୍ରଶାନ୍ତ ପାଲ, ଡାଇରେକ୍ଟର ଏବଂ ମ୍ୟୁଜିକ୍ ଡିରେକ୍ଟର, ପି କୁମାର ନାଁରେ ମ୍ୟୁଜିକ୍ରେ ଦିଏ।
ଏଇ କ'ଣ ରହିଛି ଭିନ୍ନ, କ'ଣ ରହିଛି? ଆପଣ ଏଇ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି, କ'ଣ ଭିନ୍ନ ରହିଛନ୍ତି?
ଭିନ୍ନ ଏଇଆ ଯେ ଆମର ଏଇଟା ଗୋଟେ ହରର ସସ୍ପେନ୍ସ ଲଭ୍ ଷ୍ଟୋରି, ଯେଉଁଟାକି ଅସମ୍ପୂର୍ଣ୍ଣ ପ୍ରେମ କାହାଣୀ କହିଲେ ଚଳେ। ତ ଟିକେ ଏକ୍ସଟ୍ରା ଚେଷ୍ଟା କରୁଛୁ, ଯେମିତି ଯେ ଭୂତ ଫିଲ୍ମ ପ୍ରାୟତଃ ହୁଏ, ଆମେ ଟିକେ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକମାନେ ଦେଖିଲେ ଜାଣିପାରିବେ ସେ।
ନାଇଁ, ଗୀତର କ'ଣ ରହିଛି ବେଶୀ? ଗୀତ କ'ଣ ଆଶା କରୁଛନ୍ତି ଭଲ ଲାଗିବ?
ଗୀତ
କାରଣ ଯେମିତି ପୂର୍ବରୁ ଓଡ଼ିଆ ଫିଲ୍ମରେ ବହୁତ ଗୀତକୁ ମିକ୍ସ କରାଯାଉଛି, ଆପଣଙ୍କ ଏଇ ଓଡ଼ିଆରେ କ'ଣ ରହିଛି?
ହଁ, ଯେହେତୁ ହରର ମୁଭି, ଏଠି ତ ସେଭଳିଆ ଆଇଟମ୍ କି ଆଉ ଅଲଗା କିଛି ଗୀତ ନାହିଁ। ଯାହା ଅଛି ସବୁ ସିକ୍ୱେନ୍ସ ହିସାବରେ ଗୀତ ଗୁଡ଼ାକ ହେଇଛି। ତେଣୁ ତଥାପି ସେ ଗୀତ ଗୁଡ଼ାକ ସ୍ଲୋ ମ୍ୟୁଜିକ୍ ଯାହା ଯେମିତି ରହିବା କଥା କରାହେଇଛି, ଆଉ ନିଶ୍ଚୟ ପସନ୍ଦ ଲାଗିବ ବୋଲି ଆଶା କରୁଛୁ।
ଭାଇ ବଜାର।
ଆପଣ ତ ଉଡୁଛନ୍ତି ଆଉ।
ଯିବା।
ରୋଲିଂ।
ନା ହରର କୁହାଯାଉଛି, ତା ଭିତରେ ଆପଣଙ୍କୁ ବି ହରର ଗୀତ ରହିଛି ନା କ'ଣ?
ନାଇଁ, ମୋତେ ଲାଗୁନି କାହିଁକି ମୁଁ ହରର ଗୀତ ଲେଖିଛି। କାହାଣୀଟା ହରର ହେଇପାରେ। ଛାଇ ମାନେ ଗୋଟେ ଅଲଗା କଥା, ଭୟର କଥା, ଭୟଭୀତର କଥା, ଆତଙ୍କିତର କଥା। ତେଣୁ ତା ଭିତରେ ଅଲଗା କଥା ଥାଇପାରେ। କିନ୍ତୁ ମୁଁ ଟାଇଟଲ୍ ଲେଖିଛି ଛାଇ ପରି ରହିଥିବି, ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ହସରେ ଲୁହରେ, ମୁଁ ତୋତେ ଭଲ ପାଉଛି, ପ୍ରେମ କରୁଛି, ହୃଦୟ ଦେଇଛି, ମନ ଦେଇଛି। ତେଣୁ ତୋର ପ୍ରତିଟି କ୍ଷେତ୍ରରେ ମୁଁ ତୋ ପାଖରେ ଛାଇ ପରି ରହିଥିବି। ଏହା ଏକ ପ୍ରେମ ନିବେଦନ, ପ୍ରେମିକାକୁ ନିବେଦନ ପ୍ରେମିକର। ତେଣୁ ସୋ that ଆଜି ଯେହେତୁ ଗୀତ ରିଲିଜ୍ ହେଉଛି, ମୋର ମନେ ନଥିଲା ମୁଁ ଲେଖିଛି ବୋଲି ଟାଇଟଲ୍, ଆଜି ମନେ ପଡ଼ିଗଲା। ଯେହେତୁ ବହୁତ ଦିନ ପରେ ରିଲିଜ୍ ହେଉଛି, ପ୍ରଶାନ୍ତ ପାଲ ବହୁତ ବଢ଼ିଆ କରି ମ୍ୟୁଜିକ୍ କରୁଛନ୍ତି ଏବଂ ତା ନୂଆ ପିଲା ଯେହେତୁ ସେମାନେ ଚେଷ୍ଟା କରୁଛନ୍ତି, ନୂଆ ପିଲାମାନେ ସାମ୍ପ୍ରତିକ ସମୟରେ ଯେଉଁ କେତେ ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆମ ଅଲିଉଡ଼ରେ, ତା ଭିତରୁ ପ୍ରଶାନ୍ତ ପାଲ ଅନ୍ୟତମ ନିଶ୍ଚିତ ଭାବରେ ମୁଁ କହିବି। ଆଉ ଯେତିକି ବି ସେ ମ୍ୟୁଜିକ୍ କରୁଛି, ଭଲ କରୁଛି ଏବଂ ମେଲୋଡ଼ିୟସ୍ କରୁଛି, ଯାହା ସବୁଦିନ ପାଇଁ ରହିବ।
ନୂଆ ଛୁଙ୍କ କ'ଣ ଅଛି?
ନୂଆ ଛୁଙ୍କ ଟିକେ ଷ୍ଟାଇଲ୍ ମୁଁ ଚେଞ୍ଜ କରିଛି। ମୋର ଯେଉଁ ପାରମ୍ପରିକ ଷ୍ଟାଇଲ୍ ଥାଏ, ତାଠାରୁ ଟିକେ ମୁଁ ଚେଞ୍ଜ କରିଛି। ଲେଖାରେ ଗୀତ ଟିକେ ଲିଟରେଚର୍ ଅଛି ଗୀତରେ, ଟିକେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ସବୁଦିନ ଗୀତ ରହିବ। Thank you.
ମହକୁମାରୀ। ଏ ଭାଇ,